କଟକରେ ହେବ ନୂଆ ସିଡିଏ। ବାଲିଯାତ୍ରା ଜୋବ୍ରା ମହାନଦୀ ପଠା ମଧ୍ୟରେ 400 ଏକର ନୂଆ ଜାଗା ବାହାରିବ। ଏହି ନୂଆ ଜାଗାରେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ କରାଯିବ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। କିଛି ସରକାରୀ ଅଫିସ ଓ ବାସ ଉପଯୋଗୀ ଜମି ମଧ୍ୟ ବାହାରିବ। ନୂଆ ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ରହିବା ନେଇ ମନ୍ତ୍ରୀ କହିଛନ୍ତି। ତ କଟକରେ ହେବ ନୂଆ ସିଡିଏ, ଯାହା ସୂଚନା ରହିଛି। ବାଲିଯାତ୍ରା ଜୋବ୍ରା ମହାନଦୀ ପଠା ମଧ୍ୟରେ 400 ଏକର ନୂଆ ଜାଗା ବାହାରିବ ଏବଂ ଏ ଯେଉଁ ନୂଆ ଜାଗା ବାହାରିବ, ଏଠାରେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ବି ନିର୍ମାଣ କରାଯିବ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। କିଛି ସରକାରୀ ଅଫିସ ଆଉ ବାସୋପଯୋଗୀ ଜମି ବି ବାହାରିବ। ନୂଆ ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ବି ରହିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ମହାନଦୀ ରାଇଟ୍ ପଟେ ଆମର ବାଲିଯାତ୍ରା ପଡ଼ିଆଠୁ ନେଇକି ହାଡ଼ିଆ ପଠା ଯେଉଁ ଅଛି, ସେଠି ପ୍ରାୟ 400ରୁ ଉର୍ଦ୍ଧ୍ୱ ଏକର ଜାଗା ବର୍ତ୍ତମାନ ବାହାରୁଛି। ଆମେ ଯେତେବେଳେ ମହାନଦୀରୁ ଡ୍ରେନେଜ୍ କରିକି ବାଲି ନେଇକି ସେ ଅଞ୍ଚଳରେ ରଖୁଛୁ, ତେଣୁକରି ତାକୁ ଆମେ ଡେଭଲପ୍ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ହେଉଛି। ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ଅନୁସାରେ ସେଠି ବାଲିଯାତ୍ରା ପଡ଼ିଆ ଯେଉଁଠି ଅଛି, ସେଟାକୁ ଆମେ ଡେଭଲପ୍ କରାଇବୁ। ଏଠି କେମିତି ରେଗୁଲାରଲି କନଫରେନ୍ସ କନଭେନସନ୍ ହେଇପାରିବ, ତା ପାଇଁ ପଦକ୍ଷେପ ନିଆଯିବ। ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ ହେବ, ଗୋଟେ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ କରାଯିବ। ଟୁରିଜିମ୍ ଡିପାର୍ଟମେଣ୍ଟର ସପୋର୍ଟ ନେଇକି ଟୁରିଜିମ୍ ଆକ୍ଟିଭିଟିଜ୍ କ'ଣ କରାଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରିବ। କିଛି ରେସିଡେନ୍ସିଆଲ ଏରିଆ ରହିବ, କିଛି ଅଫିସ୍ ରହିବ, କିଛି ଏସ୍ସିବିର ସେକେଣ୍ଡ କ୍ୟାମ୍ପସ୍ ହେବ। ଏସବୁ କଥାକୁ ନେଇକି ଗୋଟେ ପ୍ଲାନ୍ କରାଯାଉଛି। ତେଣୁକରି ବର୍ତ୍ତମାନ ଗୋଟେ ଆପଣ ଦେଖୁଥିବେ କି ବାଲି ଡ୍ରେଜିଂ ହେଇକି ବାହାରିଲା ପରେ ଏ ବାଲି ଏଠି ଡିପୋଜିଟ୍ ହେଇକି ଆର ଲେବୁଲ୍ ମଧ୍ୟ ବଢ଼ୁଛି। ଏ ଲେବୁଲଟା ଆମର ରିଙ୍ଗ ରୋଡ଼ର ଯେଉଁ ରୋଡ଼ ଲେବୁଲ୍ ଅଛି, ସେଇ ରୋଡ଼ ଲେବୁଲ୍ ସହିତ ଏ ଲେବୁଲଟା ପୁରା ନଈ ପର୍ଯ୍ୟନ୍ତ ରହିବ ଏବଂ ତାକୁ ମଧ୍ୟ ପ୍ରୋଟେକ୍ଟ କରିକି ପ୍ରୋଟେକ୍ସନ୍ ଦିଆଯିବ। ତେଣୁକରି ଏନ୍ଜିଟି ଗାଇଡ଼ଲାଇନ୍ସ ଭିତରେ, ଏନ୍ଜିଟିର ଗାଇଡ଼ଲାଇନ୍ସ ଭିତରେ ଏ ସମସ୍ତ କଥାକୁ କରାଯିବ ଏବଂ ରାଜ୍ୟ ସରକାର ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ। ଏବଂ କଟକ ସହର ଭିତରେ ଆଉ ଗୋଟିଏ ସିଡିଏ ପରି ଆଉ ଗୋଟେ ନୂଆ ପ୍ଲେସ୍ ବାହାରିବ, ଯେଉଁଠିକି କଟକ ସହରବାସୀଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ।
ତ ଯାହା ମନ୍ତ୍ରୀ କହୁଥିଲେ, କଟକ ସହରବାସୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ରହିବ। ତେବେ ବଡ଼ କଥା ହେଉଛି, ଆଉ ଏକ ସିଡିଏ ନିର୍ମାଣ ହେବ କଟକରେ। ଏଥିସହିତ ଯାହାକି ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ମଧ୍ୟ ନିର୍ମାଣ କରାଯିବ ମହାନଦୀ ପଠାରେ। ଅଧିକ ଆଲୋଚନା କରିବା, ସୌମ୍ୟ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌମ୍ୟ ରଞ୍ଜନ, ନିଶ୍ଚିତ ରୂପରେ କଟକର ନବୀକରଣ କଥା ବର୍ତ୍ତମାନ ସମୟରେ ଆସିଗଲାଣି ଏବଂ ଆଉ ଏକ ସିଡିଏ ନିର୍ମାଣ ହେବ ଏବଂ ଏଥିସହିତ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ମଧ୍ୟ ନିର୍ମାଣ କରାଯିବ। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେଉଁ ଆଉ ଏକ ସିଡିଏ ନିର୍ମାଣ ହେବ ବା ଏସ୍ସିବିର ଯେଉଁ ଦ୍ୱିତୀୟ କ୍ୟାମ୍ପସ ହେବ, କ'ଣ ସବୁ ସୁବିଧା ସୁଯୋଗ ସେଠାରେ ରହିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମନ୍ତ୍ରୀ ଆଜି ଯାହା କହିଛନ୍ତି, ତେବେ କଟକରେ ଜନଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ କେଉଁ ନା କେଉଁଠି କଟକକୁ ଆହୁରି ପ୍ରଶସ୍ତ କରିବା ପାଇଁ ଇଏ ଏକ ଅଭିନବ ଉପାୟ। ଏବଂ ଏ ଅଭିନବ ଉପାୟକୁ ନେଇ ଆମେ ଯଦି କହିପାରିବା କି ବାଲିଯାତ୍ରା ପଡ଼ିଆଠାରୁ ଜୋବ୍ରା ମହାନଦୀ ପଠା ମଧ୍ୟରେ 400 ଏକର ନୂଆ ଜାଗା ସୃଷ୍ଟି ହେବ ଏବଂ ଏଇ ଯେଉଁ ନୂଆ ଜାଗା ସୃଷ୍ଟି ହେବ, ଏଠାରେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ରହିବ, କିଛି ସରକାରୀ ଅଫିସ୍ ରହିବ, ୱାଟର ସ୍ପୋର୍ଟସ୍ ରହିବ, ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିବ ଏବଂ ଏଥିସହିତ କିଛି ସରକାରୀ ଅଫିସ୍ ରହିବ। କେଉଁ ନା କେଉଁଠି ଯେଉଁ ସରକାରୀ ଅଫିସ୍ ଗୁଡ଼ିକ କଟକର ଜନଗହଳି ସ୍ଥାନରେ ଅଛି କିମ୍ବା ଏସ୍ସିବି ବର୍ତ୍ତମାନ ଯେଉଁଠାରେ ଅଛି ଏବଂ ଯେଉଁଟାକୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୁଏ, କାହିଁକିନା ଆପଣ କଲେଜ ଛକ ବାଟ ଦେଇ ରାସ୍ତା ଦେଖନ୍ତୁ କିମ୍ବା ମଙ୍ଗଳାବାଗ ବାଟ ଦେଇ ରାସ୍ତା ଦେଖନ୍ତୁ, ଦୁଇଟି ରାସ୍ତା ପ୍ରବଳ ଜନଗହଳି ରୁହେ। ତେଣୁ ଯଦି ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ଏଇ ନୂଆ ଯେଉଁ କଟକ ସିଡିଏ ଯେଉଁ ନୂଆ ହେବାର ଅଛି, ଯଦି ସେଠି ହେଉଛି, ତେଣୁ କେଉଁ ନା କେଉଁଠି ସେଠାରେ ସାମାନ୍ୟ ଗହଳି କମ୍ ରହିବ। ତେବେ ବଡ଼ କଥା ହେଉଛି, କଟକକୁ ପ୍ରଶସ୍ତ କରିବା ପାଇଁ ଏ ଯେଉଁ ଯୋଜନା ରହିଛି ମନ୍ତ୍ରୀଙ୍କର, ଏହାକୁ ସବୁ ମହଲରେ ବେଶ ସ୍ୱାଗତ କରାଯାଇଛି। ତେବେ ଏହାକୁ ପରବର୍ତ୍ତୀ ସମୟରେ କିଭଳି ଆଉଥରେ କାର୍ଯ୍ୟକ୍ଷମ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ଆଜି ମନ୍ତ୍ରୀ କଟକ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ଏବଂ ଏହି ସମୟରେ ଯେଉଁ ବାଲିଯାତ୍ରା ରହିଛି, ବାଲିଯାତ୍ରା ପଡ଼ିଆ ଏବଂ ଜୋବ୍ରା ମହାନଦୀ ପଠା ଯେଉଁ ରହିଛି, ସେହି ଅଞ୍ଚଳ ବୁଲି ଦେଖିଥିଲେ। ତାଙ୍କ ସହିତ ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଥିଲେ, ସିଏମ୍ସି କମିଶନର ମଧ୍ୟ ଥିଲେ। ତେଣୁ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତେବେ ମନ୍ତ୍ରୀ ଆଜି ଯାହା କହିଛନ୍ତି, ତାହା ସରକାର ଚିନ୍ତା କରିଛନ୍ତି ବୋଲି ଆମେ ଧରି ନେବାକୁ ପଡ଼ିବ ଏବଂ ଯଦି ଏହି ଚିନ୍ତା ପରବର୍ତ୍ତୀ ସମୟରେ ବାସ୍ତବ ରୂପରେ, ତେବେ ନିହାତି ରୂପେ କଟକ ଏକ ନୂତନ ଚେହେରା ପାଇବ।
ନିହାତି ବାସ୍ତବ ରୂପରେ କଟକ ଏକ ନୂତନ ଚେହେରା ପାଇବ, ଯୋଉ କଥା ସୌମ୍ୟ ଆପଣ କହୁଛନ୍ତି। ଏଥିସହିତ ସ୍ପୋର୍ଟସ କମ୍ପ୍ଲେକ୍ସ ଆଉ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ତ ତାହା କେତେ ଦୂର? ବର୍ତ୍ତମାନ ସମୟରେ ଯାହା ସୂଚନା ଦିଆଗଲା, କଟକର ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦିଆଯିବ, ତ ସମୟ ଆକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଦେଖନ୍ତୁ, ଯଦି ଆପଣ କଟକର ପର୍ଯ୍ୟଟନ ସ୍ଥଳକୁ ଗୁରୁତ୍ୱ ଦେବେ, ତେବେ କଟକରେ ଯେଉଁ କିଛି ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ଅଛି ସେଠାକୁ ଯାତାୟାତ କୁହନ୍ତୁ କିମ୍ବା ସେଠାରେ ରହିବା ପାଇଁ ସେଭଳି ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ବ୍ୟବସ୍ଥା ନାହିଁ, କିମ୍ବା ଯଦି କୌଣସି ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି ତେବେ ସେମାନେ ଏଠାରେ ସବୁ ପ୍ରକାର ସୁବିଧା ପାଇବା ପାଇଁ ମଧ୍ୟ ସେ ଏପର୍ଯ୍ୟନ୍ତ ସେଭଳି କୌଣସି 100% ବ୍ୟବସ୍ଥା ନାହିଁ ବୋଲି ଆମେ କହିପାରିବା। ତେଣୁ ଆଗାମୀ ଦିନକୁ ଲକ୍ଷ୍ୟ ରଖି କିମ୍ବା ଭବିଷ୍ୟତକୁ ଲକ୍ଷ୍ୟ ରଖି ଯେଉଁଭଳି ଭାବେ ବର୍ତ୍ତମାନ 400 ଏକର ନୂଆ ଜାଗା ସୃଷ୍ଟି ହେବ ଏବଂ ସେଠାରେ ନୂଆ ସିଡିଏ ସୃଷ୍ଟି କରାଯିବ, ତେଣୁ କେଉଁଠି ନା କେଉଁଠି ସେଠି ୱାଟର ସ୍ପୋର୍ଟସ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବାର ଯେଉଁ ଚିନ୍ତା ରହିଛି, ଇଏ ସୂଚାଇ ଦେଉଛି କି କେଉଁଠି ନା କେଉଁଠି ପର୍ଯ୍ୟଟନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି କି ନୂଆ ସିଡିଏ ସୃଷ୍ଟି ହେବ, ତେବେ ସେହି ଅଞ୍ଚଳରେ ଯଦି ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ୱାଟର କମ୍ପ୍ଲେକ୍ସ ରହୁଛି, ସେଇଠୁ ପାଖରେ ରହିବ ଆପଣ ବାରବାଟୀ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ ଏବଂ ଯଦି ଆମେ କହିପାରିବା କି କୌଣସି ପୀଠ ରହିବ, ଯଦି ପୀଠ ରହିବ ତେବେ କଟକ ଚଣ୍ଡୀ ମନ୍ଦିର କୁହନ୍ତୁ, ଗଡ଼ଚଣ୍ଡୀ ମନ୍ଦିର କୁହନ୍ତୁ, ଏଭଳି ଅନେକ ସ୍ଥାନ ରହିଛି କି ଯେଉଁଠାରୁ ମାନେ ସେଇଠାରୁ ହିଁ ପର୍ଯ୍ୟଟକମାନେ ଯଦି ଆସିବେ ତେବେ କଟକ ସହର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ସେମାନେ ଭ୍ରମଣ କରିପାରିବେ। ତେଣୁ ଇଏ ଯେଉଁ ଚିନ୍ତାଧାରା ରହିଛି ନିହାତି ରୂପେ କଟକ ସହରକୁ ଏକ ନୂଆ ଚେହେରା ଦେବ। ଏବଂ ବଡ଼ କଥା ହେଉଛି ଯେଉଁଭଳି ଭାବେ ଭୁବନେଶ୍ୱର ଦିନକୁ ଦିନ ଆଗେଇ ଚାଲିଛି, ସେଇ ତୁଳନାରେ କଟକ ମଧ୍ୟ ପଛରେ ପଡ଼ିବନି। ବ୍ୟସ୍ତବହୁଳ ଜନଗହଳିପୂର୍ଣ୍ଣ କଟକ ସହର ପୁଣି ଥରେ ପ୍ରମାଣିତ କରିବ ଯେ ଯେଉଁ କଟକରେ ଯେଉଁ ବର୍ତ୍ତମାନ ଫାଙ୍କା ଜାଗା ରହିଛି କିମ୍ବା ଯେଉଁ ଅଞ୍ଚଳକୁ ପ୍ରଶସ୍ତ କରାଯାଉଛି ସେହି ଅଞ୍ଚଳରେ ମଧ୍ୟ ଏଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଯେ ଯଦି କୌଣସି ପର୍ଯ୍ୟଟକ ଆସୁଛି ତେବେ ନିହାତି ଭାବେ କଟକର ଯେଉଁ ଚିତ୍ର ରହିଛି, କଟକର ଯେଉଁ ଐତିହାସିକ ଗାଥା ରହିଛି ତାକୁ ବୁଝିପାରିବେ ଏବଂ ଚିତ୍ରକୁ ଉପଭୋଗ କରିପାରିବେ।
ନିହାତି ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ତାକୁ କିଭଳି ଭାବରେ ଡାଇଭର୍ଟ କରାଯିବ? ଏବଂ ବର୍ତ୍ତମାନ ସମୟରେ ଯେମିତି ସମୟ ଆପଣ ସୂଚନା ଦେଉଥିଲେ ଯେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଏସ୍ସିବିକୁ ଆସୁଛନ୍ତି, ଜନଗହଳିପୂର୍ଣ୍ଣ ରାସ୍ତା ରହୁଛି, ତ ଗହଳି କମ୍ କରିବା ପାଇଁ ଯଦି ଦ୍ୱିତୀୟ କ୍ୟାମ୍ପସ ହେଉଛି ଗହଳି କିଛିଟା କମ୍ ହେବ, ଏଥିସହିତ ରୋଗୀ ସେବା ମଧ୍ୟ ଉନ୍ନତ ମାନର ହେଇପାରିବ ଗୋଟେ ଆଶା କରାଯାଇପାରେ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ କଟକର ନବୀକରଣ ଉପରେ ଦୃଷ୍ଟି ଦିଆଯାଇଛି। କଟକରେ ନୂଆ ସିଡିଏ ହେବ, ଏଥିସହିତ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ମଧ୍ୟ ନିର୍ମାଣ କରାଯିବ, ଯାହା ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି। ବାଲିଯାତ୍ରା ଜୋବ୍ରା ମହାନଦୀ ପଠା ମଧ୍ୟରେ 400 ଏକର ନୂଆ ଜାଗା ବାହାରିବ ଏବଂ ଏଇଠାରେ ହିଁ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ କରାଯିବ। କିଛି ସରକାରୀ ଅଫିସ ଆଉ ବାସୋପଯୋଗୀ ଜମି ମଧ୍ୟ ବାହାରିବ। କେବଳ ସେତିକି ନୁହେଁ, ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ବି କରାଯିବ। ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦିଆଯିବ। କଟକ ସହରର ନବୀକରଣ ଦିଗରେ ବର୍ତ୍ତମାନ ସମୟରେ ଯାହା ଚିନ୍ତା କରାଯାଉଛି।